1/1/2026, 2026 ବି 1 ନମ୍ବର ଆସୁଛି। ଇଏ ରବିଙ୍କ ନମ୍ବର। ଆଜି 1 ବି ହେଉଛି, ମାସ 1 ହେଉଛି, ଆଜି ହେଉଛି ଡେଟ୍ ବି। ତେଣୁ ଇଏ ତିନିଟା 1 1 1 ମିଶିଲେ 3 ନମ୍ବର ଆସିଯାଉଛି। 3 ନମ୍ବର ହେଉଛି ବୃହସ୍ପତିଙ୍କର। ଆଜି ବାର ବି ଗୁରୁବାର। ଆମର ନ୍ୟୁମୋଲୋଜି ଆଷ୍ଟ୍ରୋଲୋଜି ସହିତ ବହୁତ ଲିଙ୍କ ଅଛି। ଏଣୁ ନ୍ୟୁମୋଲୋଜିରେ ଦେଖିବେ, ଯେଉଁମାନଙ୍କର 1 ନମ୍ବର ସହିତ 3 ନମ୍ବର ସହିତ ଯେଉଁମାନଙ୍କର ବହୁତ ଭଲ ଅଛି କମ୍ପାଟେବିଲିଟି, ଆପଣଙ୍କ ପାଇଁକି ଏଇ ବର୍ଷ ବହୁତ ଭଲ ରହିବ। ଯେଉଁମାନଙ୍କର କେବଳ କେୟାରଫୁଲ୍ ରହିବେ, 8, 6 ଆଉ 4 ଏଇ ନମ୍ବର ଯେଉଁମାନଙ୍କର ଶୁଭ ଅଙ୍କ ଅଛି, ଆପଣ ଏଇ ବର୍ଷ ଟିକେ କେୟାରଫୁଲ୍ ରହିବେ। ଆପଣ 1 ନମ୍ବର ପ୍ରଭୁ ଶ୍ରୀରାମଙ୍କୁ ଏ ବର୍ଷ ଭଲରେ ପୂଜା କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆପଣଙ୍କର ଅନେକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହୋଇଯିବ। 1 ନମ୍ବର ରବିଙ୍କର ଗଭର୍ଣ୍ଣମେଣ୍ଟର ଏ ବର୍ଷ ବହୁତ କିଛି ଚେଞ୍ଜ ହେବ। ସରକାରରେ, ପଲିଟିକାଲ ଫିଲ୍ଡରେ ଚେଞ୍ଜ ହେବ। ଗଭର୍ଣ୍ଣମେଣ୍ଟର ନୀତି ନିୟମ ସବୁ ବହୁତ କିଛି ଚେଞ୍ଜ ହେବ। ଶିଳ୍ପ କ୍ଷେତ୍ରରେ ମଧ୍ୟ ବହୁତ ଭଲ କିଛି ଚେଞ୍ଜ ହେବ। ଯେଉଁମାନେ ସବୁ ଏମ୍ଏନ୍ସିରେ ଅଛନ୍ତି, ଯେଉଁମାନେ ବାହାରକୁ ଯାଇଛନ୍ତି, ସେମାନେ ଆସିବାକୁ ପଡ଼ିବ। ନିଜ କଣ୍ଟ୍ରି ପାଇଁକି କିଛି କାମ ମଧ୍ୟ କରିବେ। କେବଳ ଫେବୃଆରୀରେ, 24 ଫେବୃଆରୀ ପରେ, ନଭେମ୍ବର 18 ପରେ ସରକାରଙ୍କର ନୀତିରେ କିମ୍ବା ଗୋଟେ କିଛି ନା କିଛି ଡିଜାଷ୍ଟର ହେବ, ଯେତେବେଳେ ମଙ୍ଗଳ ରାହୁଙ୍କ ସହିତ ମଙ୍ଗଳଙ୍କର କଞ୍ଜକ୍ସନ୍ ହେଉଛି। 24 ଫେବୃଆରୀ ପରେ ମଙ୍ଗଳ ଆସୁଛନ୍ତି, ରାହୁଙ୍କ ସହିତ ରହୁଛନ୍ତି। ସେତେବେଳେ ମଙ୍ଗଳ ରାହୁ କିଛି ଲଢ଼େଇ, କିଛି ଇଣ୍ଟରନ୍ୟାସନାଲରେ ଇସ୍ୟୁ, ୱାର୍ ଏସବୁ ସମ୍ବନ୍ଧିତ କିଛି ଅଛି। କେତୁଙ୍କ ସହିତ ନଭେମ୍ବରକୁ ଆସୁଛନ୍ତି ମଙ୍ଗଳ। କେତୁ ମଙ୍ଗଳ ରହିଲେ ମଧ୍ୟ ଏଇ ସମୟରେ ମଧ୍ୟ କିଛି ଗୋଳା ବାରୁଦ ଏଇ ସମୟରେ କିଛି କାର୍ଯ୍ୟ ହେବ। ତା ସହିତ ପର୍ସନାଲ ସବୁ ଲୋକମାନଙ୍କ ପାଇଁକି ଦେବଗୁରୁ ବୃହସ୍ପତି ରହୁଛନ୍ତି, ମିଥୁନ ଘରେ ରହୁଛନ୍ତି। ପୁଣି 2 ଜୁନ୍ ପରେ ଯେତେବେଳେ ଆସିଯିବେ, ଉଚ୍ଚକୁ ଆସିଯିବେ କର୍କଟ ଘରକୁ, ହେଲ୍ଥ ଇଣ୍ଡଷ୍ଟ୍ରି, ଫୁଡ଼ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ ହେବ। ଗ୍ଲାମର ଯେତିକ ସବୁ ଅଛି, ଫିଲ୍ମ ଜଗତ, ସବୁ ଚ୍ୟାନେଲ, ବିଭିନ୍ନ ଚ୍ୟାନେଲର ମଧ୍ୟ ଏଇ ବର୍ଷର ବି ଆର ଉନ୍ନତି ହେବ। କିନ୍ତୁ ଗୋଟେ ବହୁତ ଇଣ୍ଟରନ୍ୟାସନାଲ, ଗୋଟେ ବହୁତ ଫିଲ୍ମ, ସ୍ପିରିଚୁଆଲ ଫିଲ୍ମ, ବୁଦ୍ଧଙ୍କ ଉପରେ ନହେଲେ ସ୍ପିରିଚୁଆଲ ଫିଲ୍ମର ଗୋଟେ ବହୁତ କିଛି ସମସ୍ତଙ୍କୁ ଇମ୍ପାକ୍ଟ ପକାଇବ। ତା ସହିତ ପର୍ସନାଲ ଲାଇଫରେ ମଧ୍ୟ ସମସ୍ତଙ୍କ ଲାଇଫର ଚେଞ୍ଜ ହେବ। ଶନି ଭଗବାନ ଯେହେତୁ ବର୍ଷ ସାରା ରହୁଛନ୍ତି, 12 ହାଉସ୍ରେ ରହୁଛନ୍ତି, ଯିଏ ଯେତେ ଦାନ କରିବ, ପରିଶ୍ରମ କରିବ, ଏକୁଟିଆ ରହିକି କର୍ମ କରିବେ, ଏ ବର୍ଷ ସେମାନଙ୍କ ପାଇଁକି ବହୁତ ଭଲ ରହିବ। ତା ସହିତ ନିଜର କର୍ମ ଆଉ ନିଜର ମହାଦଶା, ନିଜର ଚିନ୍ତାଧାରା ବହୁତ ଡିପେଣ୍ଡ କରେ ଆପଣଙ୍କର କର୍ମଶୈଳୀକୁ। ଆକୁ ଯଦି ଦୃଢ଼ ରଖିବେ, ଏ ବର୍ଷ ଆପଣଙ୍କ ପାଇଁକି ବହୁତ ଭଲ ରହିବ।